ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସକାଳ ୮ଟାରୁ ଆରମ୍ଭ ହୋଇଯାଇଛି ଏହି ଭୋଟ ଗଣତି। ତେବେ ଆଜି ୩୦୬ ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି କରାଯିବ ଏବଂ ଗତକାଲି ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି। ୩୧୫ ମଧ୍ୟରୁ ୨୫୬ ଜିଲ୍ଲା ପରିଷଦର ଫଳାଫଳ ଘୋଷିତ ହୋଇସାରିଛି। ଏହାରି ମଧ୍ୟରୁ ୨୩୦ରେ ବିଜେଡି, ୧୦ଟିରେ ବିଜେପି ଏବଂ କଂଗ୍ରେସ ମାତ୍ର ୧୨ଟି ଜୋନ୍ରେ ବିଜୟୀ ହୋଇଥିବା ଜଣାପଡ଼ିଛି। ଗତ ୨୦୧୭ ନିର୍ବାଚନ ତୁଳନାରେ ଚଳିତ ବର୍ଷ ବେଶ ଭଲ ପ୍ରଦର୍ଶନ କରିଛି ବିଜେଡି। ପ୍ରଥମ ଦିନ ଜିଲ୍ଲା ପରିଷଦର ଗଣତିରେ ବିଜେଡି ଅନେକ ସ୍ଥାନରେ ବାଜି ମାରିଛି। ତେବେ ମିଳିଥିବା ସୂଚନା ମୁତାବକ ବିଜେଡି ୨୮୧ଟି ଜୋନ୍ରେ ଆଗୁଆ ଥିବାବେଳେ ବିଜେପି ୧୫ଟି ଏବଂ କଂଗ୍ରେସ ୧୪ଟି ଜୋନ୍ରେ ଆଗରେ ରହିଥିଲା। ଏହାସହ ସବୁ ଦଳ ଦାବି କରୁଥିଲେ ଯେ ସେମାନେ ୨୦୧୭ ତୁଳନାରେ ବେଶ ଭଲ କରିବେ। ତେବେ ୮୯% ଆସନରେ ଆଗରେ ରହି ବିଜୁ ଜନତା ଦଳ ଆଗରେ ରହିଛି। ୨ ନମ୍ବର ସ୍ଥାନରେ ରହିଛି ବିଜେପି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। Bureau report, news SN.